ହେଲେ ଥଲାପତି ବିଜୟ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ବିଜୟଙ୍କ ଏହି ଫଟୋ। ଖୁସିରେ ପ୍ରେମିକା ତୃଷ୍ଣାଙ୍କ ପାଦ ମାଟିରେ ଲାଗୁନି। ଦର୍ଶକ ବନ୍ଧୁ, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥଲାପତି ବିଜୟ ପୁଣି ଥରେ ବାପା ହୋଇଛନ୍ତି। ଆଉ ଏହାକୁ ନେଇ ପ୍ରେମିକା ତୃଷ୍ଣା ଏବେ ବହୁତ ଅଧିକ ଖୁସି ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ବିଜୟ ଯେବେଠୁ ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି, ସେବେଠୁ ସତେ ଯେପରି ତାଙ୍କ ଭାଗ୍ୟ ବଦଳି ଯାଇଛି। ଗୋଟିଏ ପରେ ଗୋଟିଏ ଖୁସି ଭଗବାନ ବିଜୟଙ୍କ ଭାଗ୍ୟ ଆକାଶରେ ଓଜାଡ଼ି ଦେଇଛନ୍ତି। ବିଜୟଙ୍କୁ ତାମିଲନାଡୁର ଜନତା ମୁଖ୍ୟମନ୍ତ୍ରୀ କରି ବିଜୟ ମୁକୁଟ ପିନ୍ଧାଇବା ପରେ ଏବେ ମୁଖ୍ୟମନ୍ତ୍ରୀ ବିଜୟ ଥଲାପତିଙ୍କୁ ନେଇ ସାରା ଭାରତରେ ବେଶ ଚର୍ଚ୍ଚା ଲାଗି ରହିଛି। ଆଉ ଏତିକି ବେଳେ ବିଜୟ ଥଲାପତି ପୁଣି ବାପା ହେଲେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ବିଜୟଙ୍କ ହାତରେ ଏଇ କୁନି ଶିଶୁଟିକୁ ଦେଖି ସମସ୍ତେ ଏବେ ଖୁସି ହେଉଛନ୍ତି। ତେବେ ଏଇ କୁନି ଶିଶୁଟି ପଛରେ କଣ ରହିଛି ପ୍ରକୃତ କଥା, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, କୁହାଯାଉଛି ପୁଣି ବାପା ହେଲେ ବିଜୟ ଥଲାପତି। କିନ୍ତୁ ବାସ୍ତବରେ ବିଜୟ ଥଲାପତି ଏଥର ଗୋଟିଏ ଶିଶୁଙ୍କ ବାପା ହୋଇନାହାନ୍ତି, ବରଂ ହସ୍ପିଟାଲରେ ଥିବା ସମସ୍ତ ଶିଶୁଙ୍କୁ ଗୋଟେ ବାପା ଭଳି ଯତ୍ନ କରିଛନ୍ତି, ଯତ୍ନ ନେଇଛନ୍ତି ଆଉ ସ୍ୱାସ୍ଥ୍ୟ ସେବା ବିଷୟରେ ପଚାରି ବୁଝିଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ହସ୍ପିଟାଲକୁ ଗସ୍ତ କରିଥିଲେ ଆଉ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ସ୍ୱାସ୍ଥ୍ୟ ଚିକିତ୍ସା ବିଷୟରେ ପଚାରି ବୁଝିଥିଲେ। ଆଉ ଯାହାକୁ ନେଇ ଲୋକେ କହୁଛନ୍ତି, ପୁଣି ଅନେକ ଶିଶୁଙ୍କ ବାପା ହେଲେ ବିଜୟ ଥଲାପତି। ଆଉ ବିଜୟ ଥଲାପତିଙ୍କ ଏପରି ଶାସନକୁ ଦେଖି, ଏପରି ସମାଜ ସେବାକୁ ଦେଖି, ଏପରି ସେବା ମନୋଭାବକୁ ଦେଖି ଲୋକେ ଏବେ ଭୁରି ଭୁରି ପ୍ରଶଂସା କରୁଛନ୍ତି। କହୁଛନ୍ତି, ମୁଖ୍ୟମନ୍ତ୍ରୀ ହେବ ତ ଥଲାପତି ବିଜୟଙ୍କ ପରି। Bureau report, News at Glance.